ସଫଳତା କେବେ ବି ବୟସ ଆଉ ଗରିବ ଦେଖିନଥାଏ। ସଫଳତା କେବଳ ସମୟ ଆଉ ପରିଶ୍ରମ ମାଗିଥାଏ। ଯଦି ଏଇ ଦୁଇଟା ଜିନିଷ ତୁମେ ଠିକ୍ କାମରେ ଲଗେଇଦେଲ ନା, ତୁମକୁ ସଫଳତା ହେବାରେ କେହି ମଧ୍ୟ ଅଟକେଇ ପାରିବେନି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ମୋର ଗୋଟେ ସବସ୍କ୍ରାଇବର୍ ମୋତେ କମେଣ୍ଟ କରିଛନ୍ତି, ଦିଦି ଆଉ ସତରେ ଆପଣ ମାନେ ମୁଁ ମୋ ପୂର୍ବ ଭିଡ଼ିଓରେ ଯେଉଁ ବେଶୀ ବିସ୍ତାପି ହେଇଥିଲି, ମାନେ ଯେଉଁ କହିଥିଲି ସତରେ ସମୟ ହେଉନି, ସିଏ ବି ମୋତେ କହିଥିଲେ ଯେ ହଁ ଦିଦି, ସମୟ ତ ଜମା ବି ହେଉନି, କ'ଣ କରିବି, ମୋତେ ଟୋଟାଲ୍ ମଧ୍ୟ ସମୟ ହେଉନି, ମାଇଣ୍ଡ ଡିପ୍ରେସନ୍ରେ ମୋର ପଳେଇଲାଣି, ଏପଟେ ଘର କାମ, ଛୁଆ ପିଲା ସମସ୍ତଙ୍କ କାମ ଭିତରେ ପଢ଼ିବାକୁ ସମୟ ହେଉନି, କ'ଣ ନା କ'ଣ ହେଇଯାଉଛି, କିଏ ନହେଲେ ଗେଷ୍ଟ ମଧ୍ୟ ପଳେଇ ଆସୁଛନ୍ତି, ଏମିତିରେ ଜମା ମଧ୍ୟ ପଢ଼ି ହେଉନି, କ'ଣ କରିବି ଆପଣ ମୋତେ କୁହନ୍ତୁ। ଦେଖନ୍ତୁ, ସମସ୍ତେ ହେଲେ ଦେଖନ୍ତୁ, ସମସ୍ତେ ଏଇ ସିଚୁଏସନ୍ରେ ବନ୍ଧା। ଭାବୁଛନ୍ତି କି ଆପଣ ହିଁ ସେମିତି? ନା, ସମସ୍ତେ ସେମିତି। ଏବେ ଆପଣ ଯେଉଁ ବି ହାଉସ୍ ୱାଇଫ୍କୁ ପଚାରିବେ, ସେ ସେଇ କଣ୍ଡିସନ୍ ଦେଇକି ହିଁ ଗତି କରୁଥିବ। ଘରକୁ ଗେଷ୍ଟ ଆସିବା ହେଉ କି ଘରେ ଲୋଡ଼ା ପୂର୍ଣ୍ଣିମା ହେଉ, ଘରର କାମ ହେଉ କି ପିଲା ହେଉ କି ରୋଷେଇ ହେଉ, ଆପଣ କେଉଁ କାମକୁ ମଧ୍ୟ ସ୍କିପ୍ କରିପାରିବେନି। ହଁ, ଅଳ୍ପ ବହୁତ କମ୍ ବହୁତ କରିପାରିବେ, କିନ୍ତୁ ସ୍କିପ୍ କରିପାରିବେନି। ଆଉ ଜଣେ ମୋତେ କହିଛନ୍ତି, ଦିଦି, କଣ୍ଟିନ୍ୟୁଟି ଜମା ବି ମେଣ୍ଟେନ୍ ହେଉନି, ମୁଁ ଜମା କେଉଁ ଦିନ 2 ଘଣ୍ଟା ପଢ଼ିଲା ବେଳୁ ଆଉ ଗୋଟେ ଦିନ ଘଣ୍ଟାଟେ ପଢ଼ୁଛି, ଆଉ କେଉଁ ଦିନ ଟୋଟାଲ୍ ପଢ଼ିପାରୁନି, ଆଉ କେଉଁ ଦିନ ଅଧଘଣ୍ଟା ପଢ଼ି ହେଉଛି। ଦେଖନ୍ତୁ, ମୁଁ ମଧ୍ୟ ସେମିତି ଆପଣଙ୍କୁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ କହିଛି ଯେ ମୁଁ ଜମା ମଧ୍ୟ ମୋତେ ସମୟ ହେଇନି, ମୋର ଫଙ୍କସନ୍ ଥିଲା, ମୁଁ ସେପଟେ ଆଟେଣ୍ଡ କରିବାକୁ ପଳେଇଲି, ଆସିଲି, ଏପଟେ ଏତେ ଘରରେ କାମ, ଲୋଡ଼ା ପୂର୍ଣ୍ଣିମା, ଏ ଭିତରେ ମୋତେ ମଧ୍ୟ ସମୟ ହେଉନଥିଲା। ମୁଁ ଏଇ ଯେଉଁ ଲୋଡ଼ା ପୂର୍ଣ୍ଣିମା ଭିତରେ କାମ ଭିତରେ ବଡ଼ ହେଲେ ଯେଉଁ ଆଗ ମୁଁ ଗୋଟେ 2 ଘଣ୍ଟା 3 ଘଣ୍ଟା ପଢ଼ି ଦେଉଥିଲି, ଏବେ ଆଉ 2 ଘଣ୍ଟା 3 ଘଣ୍ଟା ପଢ଼ି ହେଉନି। ଏବେ ମୁଁ ପୁଣି ଆଉ ଥରେ ସେଇ ଗୋଟେ ଅଧଘଣ୍ଟା ହେଉ କି ଘଣ୍ଟାଟେ ହେଉ, ଏମିତି ସମୟରେ ମୁଁ ପଢ଼ି, ଏତିକି ହିଁ ମୁଁ ପଢ଼ିପାରୁଛି, ଅଧିକ ମୁଁ ପଢ଼ିପାରୁନି। କିନ୍ତୁ କ'ଣ କରିବା, କଣ୍ଟିନ୍ୟୁଟି ମାନେ ହେଲା ଆମେ ବିଲକୁଲ ପଢ଼ିବାନି, ତାଠୁ ତ ଭଲ ଆମେ କିଛି ପଢ଼ିବା ନା, ଆମର ଟଚ୍ରେ ଆମେ ଆସିବା ନା ପଢ଼ାର, ସେଇଟା ହେଉଛି ମାନେ ବଡ଼ କଥା। ଆମେ ପଢ଼ିବା, ସେ ଅଧଘଣ୍ଟା ହେଉ କି ଘଣ୍ଟାଟେ ହେଉ କି 20 ମିନିଟ୍ ହେଉ କି 2 ଘଣ୍ଟା ହେଉ କି 3 ଘଣ୍ଟା ହେଉ, କିନ୍ତୁ ପଢ଼ିବା। ଆମେ କଣ୍ଟିନ୍ୟୁଟି ଆମର ମେଣ୍ଟେନ୍ କରିବା, ଆମେ ଟଚ୍ ଛାଡ଼ିବାନି, ସେଇଟା ହେଲା କଣ୍ଟିନ୍ୟୁଟି। ଆମେ ଚେଷ୍ଟା ତ କରୁଛେ ନା। ତ ଆପଣ ପ୍ଲିଜ୍ ହୋପଲେସ୍ ହୁଅନ୍ତୁନି। ଆଉ ଜଣେ କହିଛନ୍ତି, ଆଉ ଦିଦି, ମୁଁ ଆମ ଘରେ ସମସ୍ତେ ଟକ୍ସିକ୍, ମାନେ କିଏ ଗୋଟେ ମୋତେ ସପୋର୍ଟ କରୁନାହାନ୍ତି, ଇଭେନ୍ ଗୋଟେ ପାଣି ଗ୍ଲାସ୍ଟା ମଧ୍ୟ ସେମାନେ ତାଙ୍କେ ଆଣିବା ପାଇଁ ମୋ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି, ଆଉ ସବୁ କାମ ମୋ ଦ୍ୱାରା ହିଁ ହୁଏ, ମୁଁ କୌଣସି କାମରେ କିଏ ମୋତେ ହେଲ୍ପ କରିଦିଅନ୍ତିନି, ମୁଁ କ'ଣ କରିବି ଆପଣ କୁହନ୍ତୁ। ଦେଖନ୍ତୁ, ମୁଁ ତାଙ୍କୁ ଏଇଆ କହିବି କି ଦେଖନ୍ତୁ, ସେମାନେ ନା ଆକ୍ଚୁଆଲି ସହିପାରୁନାହାନ୍ତି। ଫାଷ୍ଟ କଥା ହେଲା, ଜଣେ ଆଉ ଜଣଙ୍କ ଖୁସିରେ ଖୁସି କେତେବେଳେ ହୁଏ? ଯେତେବେଳେ ସେ ନିଜେ ଖୁସି ଥାଏ। ସେ ଯଦି ଭିତରୁ ନିଜେ ହିଁ ଖୁସି ନାହିଁ, ତ ସେ ଆପଣଙ୍କ ଖୁସିରେ କେମିତି ଖୁସି ହେବ? ସେ ସହିପାରିବ କି? ସେ ଫାଷ୍ଟ କଥା ହେଲା ସହିପାରିବନି। ଆଉ ଆପଣ ଷ୍ଟାଣ୍ଡ ନେବା ଆରମ୍ଭ କରନ୍ତୁ। ଆପଣ ଏମିତି ଚୁପ୍ ବସିଲେ ହେବନି। ସବୁ କଥାରେ ଆପଣ ମାନେ ଚୁପ୍ ରହିଲେ ଆଉ ହେବନି। ଆପଣ ନିଜ ପାଇଁ ଷ୍ଟାଣ୍ଡ ନିଅନ୍ତୁ। ଆପଣ ସବୁ କାମ କାହିଁକି ଆପଣ କରିବେ? ଆପଣ ଥୋଡ଼ି ନା ଚାକର ନା। ସେ ଆପଣଙ୍କୁ କହିବାକୁ ପଡ଼ିବ ମୁହଁ ଖୋଲିକି, ମୁଁ ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର ହେବି ଆଉ ମୁଁ ଟିକେ ପଢ଼ିବି, ପ୍ଲିଜ୍ ରିକ୍ୱେଷ୍ଟ କରିବା କିଛି ମାନେ ପାଟିତୁଣ୍ଡ କରିବା କିଛି ଆବଶ୍ୟକ ନାହିଁ। ଆପଣ କହିବେ ଆପଣଙ୍କ କଥାଟା ଆପଣଙ୍କ ସେମାନଙ୍କ ଆଗରେ ଆପଣ କହିବେ। ଆପଣ ଯଦି କିଛି କହିବେନି, ତ ଦେନ୍ ସମସ୍ତେ ଆଜିକା ଡେଟ୍ରେ ଫାଇଦା ଉଠାଇବାକୁ ବସିଛନ୍ତି। ହେଇକି ଗୋଟେ ଯିଏ କିଛି କୁହେନି, ଯିଏ ସମସ୍ତଙ୍କ ପାଇଁ କରେ ନା, କିଏ ତା ମନ ବୁଝନ୍ତିନି ଆକ୍ଚୁଆଲି। ସେ ଖାଲି କରିଚାଲେ, କିନ୍ତୁ ତା ମନ ବୁଝିବାକୁ କେହି ନଥାନ୍ତି ଏଠି। ତ ଏଇ ଜିନିଷଟା ପ୍ରତ୍ୟେକଟି ଘରେ ଏବେ ହେଉଛି, ମାନେ ଭଲ ଲୋକର ସମସ୍ତେ ଫାଇଦା ଉଠାନ୍ତି। ଏଇଟା ଆପଣଙ୍କ ସହିତ ମଧ୍ୟ ହେଉଛି। ପ୍ଲିଜ୍ ଆପଣ ମୁହଁ ଖୋଲନ୍ତୁ ୟାର, ଏମିତି ଚୁପ୍ ରୁହନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଯେତେବେଳେ ଆସ୍ତେ ଆସ୍ତେ ଆପଣ ସେ ଜିନିଷଟା ମାନେ ରୁଟିନ୍କୁ ଯିବେ, ମାନେ ଗୋଟେ ଥରେ ଆପଣ ଏମିତି କହିଦେବାଟା ସେମିତି ବି ଠିକ୍ ନୁହଁ। ଆପଣ ଟିକେ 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 ଗେପ୍ ଦେଇକି ସିଚୁଏସନ୍ ଦେଖିକି କହିବେ। ଏବେ ମନେକର ଦେଖନ୍ତୁ, ଆପଣ ପରିବାଟା କାଟିବା ହଉ, ତାଙ୍କେ ବସିଛନ୍ତି, ବୋଉ ଟିକେ ନିଅ ଏଇଟା ପରିବାଟା କାଟିଦେବ, କି ଆପଣ ଯାହା ବି ଡାକୁଛନ୍ତି।
ଏମିତି ଟିକେ ମାନେ ଆରାମରେ ଆରାମରେ କହିବେ। ଏମିତି ପାଟିତୁଣ୍ଡ କରିବା କିଛି ଆବଶ୍ୟକ ନାହିଁ କି ସବୁ କାମ କରିବା ବି ଆବଶ୍ୟକ ନାହିଁ। ଆପଣ ଯେଉଁ କୁହନ୍ତିନି, ଧୀରେ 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 ଆପଣ ସବୁ କିଛି କରିପାରିବେ, ଆପଣ କରିପାରିବେ, ଆପଣ ଚେଷ୍ଟା ତ କରନ୍ତୁ। ତ ଜମା ମଧ୍ୟ ହୋପଲେସ୍ ହୁଅନ୍ତୁନି। ଆପଣଙ୍କୁ ଯେତିକି ସମୟ ହେଉଛି, ମାନେ ଦିନ ଭିତରେ ଯେତିକି ବି ସମୟ ହେଉଛି, ଆପଣ ପଢ଼ନ୍ତୁ। ଦେଖିବେ ନିଶ୍ଚୟ ଆପଣ ଦିନେ ନା ଦିନେ ସକ୍ସେସ୍ ପାଇବେ। ଆପଣ ଅଳ୍ପ ଅଳ୍ପରୁ ଷ୍ଟାର୍ଟ କରନ୍ତୁ, ଆସ୍ତେ ଆସ୍ତେ ଆପଣଙ୍କ ଟାଇମ୍କୁ ଇନକ୍ରିଜ୍ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ।